Two Instagram accounts.
I use Instagram, Snapchat.
Instagram, Snapchat, and TikTok.
TikTok and Fortnite.
I can just scroll for hours on end.
11 hours a day.
It's been 8, 9.
ନମସ୍କାର। ଆଜିର ସେସନକୁ ଗୋଟେ ଛୋଟ କ୍ୱେଶ୍ଚିନ୍ରୁ ଆରମ୍ଭ କରୁଛି। ଯଦି ମୁଁ ତୁମକୁ ପଚାରେ ଏ ଦୁନିଆର ସବୁଠାରୁ ଅଧିକା ଆଡିକ୍ଟେଡ୍ ଜିନିଷଟା କ'ଣ, ତ ତମେ କେହି କହିବ ଯେ ହେଉଛି ମଦ ହେଉଛି ଆଡିକ୍ସନ, କିଏ କହିବ ଗଞ୍ଜେଇ, ତ କିଏ କହିବ ଡ୍ରଗ୍ସ, କିଏ କହିବ ଅନ୍ୟ କୌଣସି ଜିନିଷ ଯେମିତିକି ଜୁଆ ଫୁଆ ହେଉଛି ସବୁଠୁ ଅଧିକା ଆଡିକ୍ସନ। କିନ୍ତୁ ଯଦି ମୁଁ କହିବି ଏ ସବୁ ଜିନିଷ ଠାରୁ ଅଧିକା ଡେଞ୍ଜରିୟସ୍ ଏବଂ ସବୁଠୁ ଅଧିକା ଆଡିକ୍ସନ ଜିନିଷ ହେଉଛି ଆମ ନିଜ ପାଖରେ ଅଛି, ଆଉ ସେ କ'ଣ ଜାଣିଛ? ଆମର ଏ ଫୋନ୍, ଯାହା ଦେହରେ ଆମେ ପ୍ରତିଦିନ କେତେ ସମୟ ଦଉଛୁ ଆମେ ନିଜେ ବି ଜାଣିନୁ। ଏବେ ରିସେଣ୍ଟଲି ଗୋଟେ ରିପୋର୍ଟ ପବ୍ଲିଶ ହୋଇଥିଲା, ଯୋଉଥିରେ କୁହାଗଲା ଗୋଟେ ଅନ୍ ଆନ୍ ଆଭରେଜ ଇଣ୍ଡିଆର ବ୍ୟକ୍ତି 2600 ଥର ଠାରୁ ଅଧିକ ପ୍ରତିଦିନ ସେ ଫୋନକୁ ଟଚ୍ କରିଥାଏ ଏବଂ 150 ଥରରୁ ଅଧିକ ଥର ସେ ନିଜ ଫୋନକୁ ଅନଲକ୍ ମଧ୍ୟ କରିଥାଏ। ଏବଂ ସବୁଠୁ ଡେଞ୍ଜରିୟସ୍ ଜିନିଷ କ'ଣ ଜାଣିଛ? ପ୍ରତିଦିନର ଲଗଭଗ 7ରୁ 7.5 ଘଣ୍ଟା ସେ କେବଳ ଫୋନରେ ହିଁ ୟୁଜ୍ କରିଥାଏ। ଆଉ ଆଜିକାଲିର ଯୋଉ ୟଙ୍ଗ ଜେନେରେସନ, ଯାହାକୁ ଆମେ ଜେନଜି ବୋଲି କହୁଛେ, ସେମାନେ ତ 9.5 ଘଣ୍ଟାରୁ ଅଧିକା ସମୟ କେବଳ ହେଉଛି ସୋସିଆଲ ମିଡିଆ ଆଉ ଫୋନରେ ହିଁ ୟୁଜ୍ କରିଦେଉଛନ୍ତି। ତ ଏସବୁ ଜିନିଷ ଗୁଡ଼ିକ ଯେତେବେଳେ ଆମେ ଜାଣିଛେ, କହିବେ ଏତେ ସମୟ ଯଦି ୟୁଜ୍ କରାଯାଉଛି ତାହେଲେ ଆମେ ତ ନିଜେ ଗିଲ୍ଟି ଫିଲ୍ କରିବା କଥା। ଏବେ ରିସେଣ୍ଟଲି ଗୋଟେ ରିପୋର୍ଟ ଆସିଥିଲା ପିଟ୍ସବର୍ଗ ୟୁନିଭର୍ସିଟି ତରଫରୁ, ଯେଉଁଥିରେ କୁହାଗଲା ଯେ କୌଣସି ବ୍ୟକ୍ତି ଯଦି 2 ଘଣ୍ଟାରୁ ଅଧିକା ସମୟ ସୋସିଆଲ ମିଡିଆରେ ଦେଇଥାଏ, ତାହେଲେ ବହୁତ ଅଧିକା ଚାନ୍ସେସ୍ ଗୁଡ଼ିକ ଅଛି ଯେ ସେ ମେଣ୍ଟାଲ ଡିପ୍ରେସନର ଶିକାର ହେବ। ଆଉ ଗୋଟେ ଜିନିଷ, ସେଇ ପିଟ୍ସବର୍ଗ ୟୁନିଭର୍ସିଟି ତରଫରୁ ଆଉ ଗୋଟେ ରିପୋର୍ଟ ଆସିଲା, ଅଲ୍ ଓଭର ୱାର୍ଲଡରେ ଯେତେ ବି ମୃତ୍ୟୁର ଦର ଗୁଡ଼ିକ ଆସୁଛି, ତାର ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ ହେଉଛି ସୁଇସାଇଡ୍। ଆଉ ଇଏ ସବୁ ଜିନିଷ ଗୁଡ଼ିକ କେଉଁଠି ନା କେଉଁଠି ସୋସିଆଲ ମିଡିଆ ସହ ଇଣ୍ଟରକନେକ୍ଟେଡ ଅଛି। ଆମେ ଯେତେବେଳେ ସୋସିଆଲ ମିଡିଆରେ କୌଣସି ପୋଷ୍ଟ ଦେଖୁ, ଆମେ ବହୁତ ମାତ୍ରାରେ ଏକ୍ସାଇଟମେଣ୍ଟ ହେଇଯାଉ, ଯାହାଫଳରେ ଆମେ ସମସ୍ତଙ୍କୁ ଲାଗେ ଯେ ସୋସିଆଲ ମିଡିଆରେ ଦେଖାଯାଉଥିବା କୌଣସି ବ୍ୟକ୍ତି କେତେ ଖୁସି ଅଛି, କେତେ ହାପି ଅଛି, କିନ୍ତୁ ଆମେ ହିଁ ଗୋଟିଏ ବ୍ୟକ୍ତି ଯିଏକି ବହୁତ ଅଧିକା ଡିପ୍ରେସନ ରହୁଛି ବା ବହୁତ ଅଧିକା ଅଗଲି ଦେଖାଯାଉଛୁ। ଆମକୁ ଦେଖିକି ମଧ୍ୟ ନିଜକୁ ଘୃଣା ଫିଲ୍ ହୋଇଥାଏ, ଯାହାକି ଗୋଟେ କ'ଣ ଅଛି ସୁପରିୟର ଏ ଯୋଉ କମ୍ପ୍ଲେକ୍ସିଟି ଯୋଉ କୁହନ୍ତିନି, ଏସବୁ ଜିନିଷ ଗୁଡ଼ିକ ଫିଲ୍ ହୁଏ। ତ ଯାହାକି ଏଇଠୁ ଆରମ୍ଭ ହୁଏ ଏସବୁ ଡିପ୍ରେସନର ଖେଳ। ତମେ ଥରେ ନିଜକୁ କେବେ ପଚାର, ଯୋଉ ସୋସିଆଲ ମିଡିଆକୁ ଆମେ ପ୍ରତିଦିନ ଏତେ ସମୟ ୟୁଜ୍ କରୁଛେ, ସେମାନେ ତ ଆମଠାରୁ ଗୋଟେ ଟଙ୍କା ବି ଚାର୍ଜ କରନ୍ତି ନାହିଁ। ଆମେ ସେଥିରେ କଲ୍ କରୁଛେ, ଚାଟ୍ କରୁଛେ, ଫଟୋ ସେୟାର କରୁଛେ, ଭିଡ଼ିଓ ସେୟାର କରୁଛେ, ସବୁ ଜିନିଷ କରୁଛେ, କିନ୍ତୁ ସେମାନେ ଆମଠୁ 1 ରୁପିଜ୍ ବି ମଧ୍ୟ କଷ୍ଟ ଚାର୍ଜ କରନ୍ତି ନାହିଁ। ଜବକି ଯଦି ଏବେ ରିସେଣ୍ଟଲି ଯଦି କୁହାଯିବ, ତାଙ୍କର ଟର୍ଣ୍ଣଓଭର ଯଦି ଦେଖାଯିବ ସୋସିଆଲ ମିଡିଆ କମ୍ପାନୀର ପାଖାପାଖି 231 ବିଲିୟନ ଡଲାର ଠାରୁ ବି ଅଧିକ, ଯାହାକି କୌଣସି ଦେଶର ଟୋଟାଲ ଜିଡିପି ଠାରୁ ବି ଅଧିକା ହବ। ତ ଏତେ ସାରା ପଇସା ଆସୁଛି କୋଉଠି? ଏବେ ରିସେଣ୍ଟଲି ଇଣ୍ଡିଆନ ଏକ୍ସପ୍ରେସରେ ଗୋଟେ ଆର୍ଟିକଲ ଛପାଗଲା, ଯୋଉଥିରେ କୁହାଗଲା ଯେ ଏ ଦୁନିଆର ଯଦି ସବୁଠାରୁ ଅଧିକା ମହଙ୍ଗା ପ୍ରଡକ୍ଟ କିଛି ଅଛି, ସେ ଅଏଲ ଠାରୁ ବି ମହଙ୍ଗା ଯଦି କୌଣସି ପ୍ରଡକ୍ଟ ଅଛି, ସେ ହେଉଛି ଲୋକଙ୍କର ଡାଟା। ତମକୁ ସାର୍ ଡାଟା? ହଁ, ଡାଟା, ଯୋଉ ଡାଟା ଦ୍ୱାରା ସମସ୍ତଙ୍କୁ କଣ୍ଟ୍ରୋଲ କରାଯାଇପାରେ। ଯଦି ଏକୁ ଏମିତି ଗୋଟେ ଏକ୍ଜାମ୍ପଲ ଦଉଛି, ଶୁଣିବା, ବୁଝିବାକୁ ଚେଷ୍ଟା କରିବା। ଯଦି ଇମାଜିନ୍ କର, ଯଦି ମତେ ଆଗରୁ ହିଁ ଜଣାଥିବ ଯେ ତୁମେ କ'ଣ ଚିନ୍ତା କରୁଛ, କ'ଣ ତମକୁ ଖାଇବାକୁ ପସନ୍ଦ, କ'ଣ ପିନ୍ଧିବାକୁ ପସନ୍ଦ, ତମେ ଆଗାମୀ ସିଚୁଏସନରେ ତମେ କ'ଣ ଡିସିସନ୍ସ ଗୁଡ଼ିକ ନବ, ତମେ କୋଉ ଝିଅକୁ ବା କୋଉ ପୁଅ ପ୍ରତି ଆଟ୍ରାକ୍ଟେଡ ହଉଛ, କୋଉ ସମୟରେ ଲୋନଲି ଫିଲ୍ କରୁଛ, ଯଦି ଏ ସବୁ ଡାଟା ଗୁଡ଼ିକ ମତେ ଅଲରେଡି ଆଗରୁ ଜଣାଥିବ, ତାହେଲେ ଜଷ୍ଟ ଇମାଜିନ୍ କର ମୁଁ କ'ଣ କ'ଣ ନ କରିପାରିବି। ଏସବୁର ଜାଣିବା ପାଇଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଫ୍ରାନ୍ସରେ ଗୋଟେ ଝିଅ ଥିଲେ, ଯାହାର କି ରିସେଣ୍ଟଲି ତାର ବ୍ରେକଅପ୍ ମଧ୍ୟ ହେଇଗଲା। ବ୍ରେକଅପ୍ ହେଲା ପରେ ସେ ଯୋଉ ଆମର ଡେଟିଂ ଆପ୍ ଅଛି ଟିଣ୍ଡର, ଟିଣ୍ଡରରେ ନିଜକୁ ଲଗ୍ଇନ୍ କରାଇଲା। ଲଗ୍ଇନ୍ କରିବାର ମାତ୍ର ମାସେ ଭିତରେ ତାକୁ ଲାଗିଲା ତା ପ୍ରୋଫାଇଲ ଠିକ୍ ସେ ୟୁଜ୍ କରୁନି ଟିଣ୍ଡର। ତ ତାପରେ ସେ ଟିଣ୍ଡରକୁ କଣ୍ଟିନ୍ୟୁଅସଲି ଇମେଲ ଗୁଡ଼ିକ ଦେଲା ଯେ ତାର ଯୋଉ ପ୍ରୋଫାଇଲର ଡାଟା ଗୁଡ଼ିକ ଅଛି ତାକୁ ପଠାଯାଉ। ଏସବୁ ୟୁରୋପିଆନ କଣ୍ଟ୍ରିରେ ବହୁତ ଅଧିକା ଷ୍ଟ୍ରିକ୍ଟ ରେଗୁଲେସନ ଯେହେତୁ ଅଛି ଡାଟାକୁ ନେଇକି, ତ ସେ ବାଧ୍ୟ ହେଲା ଟିଣ୍ଡର ତାକୁ ଡାଟା ପକେଇବା ପାଇଁ। ପାଖାପାଖି 800 ପେଜର ସେ ଗୋଟେ ରିପୋର୍ଟ ତାକୁ ଦେଇଥିଲା, ଯାହାକୁ ଦେଖିବା ପରେ ସେ ଝିଅ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଥିଲା। କାହିଁକି ନା ସିଏ ନିଜ ବିଷୟରେ ଯେତିକି ଜିନିଷ ଜାଣିନଥିଲା, ତାଠାରୁ ଅଧିକା ଜିନିଷ ଇନଫର୍ମେସନ କଲେକ୍ସନ କରିସାରିଥିଲା ଟିଣ୍ଡର। ଯେମିତିକି ସିଏ କେଉଁ ସମୟରେ ଏକୁଟିଆ ଥିଲା, ନୂଆ ବର୍ଷ କାହା ସାଙ୍ଗରେ ପାଳନ କରାଇଲା, ତାକୁ କାହା ସମୟରେ ସିଏ ଲୋନଲି ଫିଲ୍ ହେଉଛି, କୋଉ ସମୟରେ ଦିନର କୋଉ ଟାଇମରେ ସିଏ ପୁଅମାନଙ୍କ ପ୍ରତି ଆଟ୍ରାକ୍ଟେଡ ରହୁଛି, କେଉଁ କେଉଁ ପୁଅକୁ ସିଏ କହୁଛି ଡେଟ୍ କରିବାକୁ ଚାହୁଁଛି, କୋଉ ଜିନିଷ ତାକୁ ପସନ୍ଦ, କୋଉ ଜିନିଷ ନାପସନ୍ଦ, ସିଏ ଆଗାମୀ ସପିଂ ଗୁଡ଼ିକ ବି କ'ଣ କରିବ, ଇଏ ସବୁ ଡାଟା ଗୁଡ଼ିକ ଟିଣ୍ଡର ପାଖରେ ଥିଲା। ଜଷ୍ଟ ଇମାଜିନ୍ କର ଯେ ଡାଟା କେତେ ଇମ୍ପୋର୍ଟାନ୍ସ ହେଇପାରେ ଆଉ ଡାଟାର ୟୁଜ୍ ଗୁଡ଼ିକ କ'ଣ କ'ଣ ହେଇପାରେ। ଆମେ ନର୍ମାଲି ଭାବୁ ଯେ ଆମ ସୋସିଆଲ ମିଡ଼ିଆକୁ କ'ଣ ଦେଇଛେ, ଆମର ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଇମେଲ୍ ID ଏବଂ ଫୋନ୍ ଦେଇଛେ, ଫୋନ୍ ନମ୍ବରଟା ଦେଇଛେ। କିନ୍ତୁ ନା, ଇଏ ଏତେ ଇଜି ନୁହଁ। ସୋସିଆଲ ମିଡ଼ିଆରେ ଯେତେବେଳେ ଆମେ ଆମକୁ ଲଗ୍ଇନ୍ କରିଥାଉ, ପ୍ରତିଟି ଡାଟାକୁ ଆମର ଟ୍ରାକ୍ କରାଯାଏ। ଯେତେବେଳେ ଆମେ ଯେଉଁ ତାର ଯେଉଁ ଡାଟା ଗୁଡ଼ିକ ଆସେ, ଯେତେବେଳେ ଆମେ ନ ପଢ଼ିକି ତାର ଯେଉଁ ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରୁ, ତ ଆମେ ସେଇଟା ଭୁଲି ଯାଉ। ସେଇଟା ଗୋଟେ ଏଗ୍ରିମେଣ୍ଟ ଭଳିଆ କାମ ଦେଇଥାଏ, ଯେଉଁ ଏଗ୍ରିମେଣ୍ଟରେ ସେମାନେ ବହୁତ ସାରା ଜିନିଷ ଲେଖିଥାନ୍ତି। ଯେମିତିକି ସେଥିରେ ଲେଖାଯାଇଥାଏ, ସିଏ ତୁମର ଡାଟା ଗୁଡ଼ିକକୁ ୟୁଜ୍ କରିପାରିବେ, ତୁମର ଫଟୋ, ତୁମର କ୍ୟାମେରା, ତୁମର ସାଉଣ୍ଡ, ତୁମର ହେଉଛି ଲୋକେସନ୍, ଇଏ ସବୁ ଜିନିଷକୁ ସିଏ ଆକ୍ସେସ୍ କରିପାରିବେ। ତ ଆ ପରେ ତମେ ଜଷ୍ଟ ଇମାଜିନ୍ କର, ଯେତେବେଳେ ତମେ କୌଣସି ଆପ୍ଲିକେସନ ଗୁଗଲରେ ଯାଇକି ଆମେ ସର୍ଚ୍ଚ କଲେ, କୌଣସି ଖାଇବା ଆଇଟମ୍ ସର୍ଚ୍ଚ କଲେ, କିଛି ସମୟ ପରେ ଦେଖିବ ତମେ ଯେଉଁ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଖୋଲିବ, ତମକୁ ଖାଇବାର ଆଡ୍ ଗୁଡ଼ିକ ଆସିବା ଆରମ୍ଭ ହେଇଯିବ। କେମିତି ସେ ଜାଣିଲେ? ଏ ସବୁ ଜିନିଷ ଇଣ୍ଟରକନେକ୍ଟେଡ୍। ଆଉ ଏ ଡାଟା ଏତେ ଅଧିକା ଡେଞ୍ଜରିୟସ୍ ହୋଇଗଲାଣି, ଆଜିର ସମୟରେ ତମର ଥିଙ୍କିଙ୍ଗକୁ ମଧ୍ୟ କଣ୍ଟ୍ରୋଲ କରାଯାଉଛି। ରିସେଣ୍ଟଲି ଫେସବୁକ୍ ଉପରେ ଗୋଟେ ଆଲିଗେସନ ଲାଗିଥିଲା, ଯେଉଁଥିରେ ଫେସବୁକ୍ ଆମେରିକାର ଯେଉଁ ଇଲେକ୍ସନ ହେଉଥିଲା ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ, ଇଏ କ'ଣ କରୁଥିଲା, 50 ମିଲିୟନ ଯେଉଁ ଡାଟା ଗୁଡ଼ିକ ଥିଲା ତାକୁ ବିକ୍ରି କରିଦେଇଥିଲା, ଯାହାକି ଡୋନାଲ୍ଡ ଟ୍ରମ୍ପର ଗୋଟେ କମ୍ପାନୀ ଥିଲା, ସେ ତାକୁ ବାୟ କରିଲା ଏବଂ ଲୋକଙ୍କର ଯେଉଁ ଥିଙ୍କିଂ ଅଛି, ତାଙ୍କର ପସନ୍ଦ ନା ପସନ୍ଦ, ଏସବୁ ଜିନିଷକୁ ଆନାଲିସିସ୍ କରିବା ପରେ ପ୍ରତିଦିନ ଡୋନାଲ୍ଡ ଟ୍ରମ୍ପ ରିଲେଟେଡ୍ ଯେଉଁ ଇନଫର୍ମେସନ୍ସ ଗୁଡ଼ିକ ଥିଲା, ପଜିଟିଭ ଇନଫର୍ମେସନ୍ସ ଗୁଡ଼ିକ, ଏସବୁ ଜିନିଷ ଗୁଡ଼ିକ ତାଙ୍କୁ ପଠିଆଗଲା, ଯେଉଁଥି ଫଳରେ at the end of the day ଯେତେବେଳେ ଇଲେକ୍ସନ ହେଲା, ଡୋନାଲ୍ଡ ଟ୍ରମ୍ପ ଇଲେକ୍ସନରେ ଜିତିଗଲେ। ଆଉ ଏ ଜିନିଷକୁ ଫେସବୁକ୍ ନିଜେ ମାନିଲା ମଧ୍ୟ ଏବଂ ତମେ ନିଜେ ଯାଇକି ମଧ୍ୟ ଚେକ୍ କରିଦେଇପାର, ଗୋଟେ କେସ୍ ହେଇଥିଲା ଫେସବୁକ୍ ଅଗେନ୍ଷ୍ଟରେ, ଯେଉଁଥିରେ ବହୁତ ମାତ୍ରାରେ ତାକୁ ହେଉଛି କ'ଣ ହେଉଛି କ୍ରିଟିସାଇଜ ମଧ୍ୟ କରାଯାଇଥିଲା। ଆଉ ସେଇ ଜିନିଷ ଆମର ଇଣ୍ଡିଆରେ ମଧ୍ୟ କୋଉଠି ନା କୋଉଠି ହେଉଛି। ଅବଶ୍ୟ ତାର ପ୍ରୁଫ୍ ନାହିଁ, କିନ୍ତୁ ତମେ ଜଷ୍ଟ ଇମାଜିନ୍ କର, ଯେତେବେଳେ ତମେ ଆଇଦର ମୋଦିଜୀଙ୍କ ସପୋର୍ଟ ହେଇଥିବ କିମ୍ବା ମୋଦିଜୀଙ୍କ ଅଗେନ୍ଷ୍ଟରେ ହେଇଥିବ, ଯେତେବେଳେ ତମେ କୌଣସି ସୋସିଆଲ ମିଡ଼ିଆକୁ ଯିବ, ତମକୁ ଦେଖିବ, ଧ୍ୟାନ ସେ ମାର୍କ କରିବ, ତମେ ଯଦି ମୋଦିଜୀଙ୍କ ସପୋର୍ଟର ହେଇଥିବ, ତମକୁ ତାଙ୍କ ପଜିଟିଭ ଜିନିଷ ବାଲା ତମକୁ ଭିଡ଼ିଓଜ ଗୁଡ଼ିକ ଅଟୋମେଟିକାଲି କ'ଣ ହବ ନା ସ୍କ୍ରୋଲ ଡାଉନ୍ ହେଇକି ଆସିବ, ଯାହାକୁ ତମେ ଦେଖିକି ଲାଗିବ ଯେ ମୋଦିଜୀ ବହୁତ ଭଲ। କିନ୍ତୁ ଯେଉଁମାନେ ଆଣ୍ଟି ମୋଦି ହେଇଥିବେ, ତ ସେମାନଙ୍କୁ ପ୍ରତିଦିନ ହେଉଛି କ'ଣ ନା ତା ଅଗେନ୍ଷ୍ଟର ଇନଫର୍ମେସନ୍ସ ବାଲା ଭିଡ଼ିଓଜ ଗୁଡ଼ିକ ଆସିବ, ଯୋଉଥି ଫଳରେ ସେମାନେ କ'ଣ ହେବେ ନା ମୋଦିଜୀଙ୍କୁ ଘୃଣା କରିବା ଆରମ୍ଭ କରିବେ। ତ ଏଇଟା ହେଉଛି ଗୋଟେ ଏମିତି ଟାଇପର ଯେ ଗୋଟେ ଶିକାର ଯଦି କହିବନି, ଗୋଟିଏ ପାର୍ଶ୍ୱର ଇନଫର୍ମେସନ ଗୁଡ଼ିକ ଯଦି କୌଣସି ଲୋକକୁ ବାରମ୍ବାର ଯାଏ, ତାହେଲେ ଏଠି ତାର ଥିଙ୍କିଙ୍ଗକୁ, ତାର ସବୁ ଜିନିଷକୁ କଣ୍ଟ୍ରୋଲ କରାଯିବ। କାହିଁକି ନା ଯଦି ଅପୋଜିଟ୍ ସାଇଡ୍ର ଇନଫର୍ମେସନ ଗୁଡ଼ିକ ଦେଖାଯିବ, ତାହେଲେ ଚାନ୍ସେସ୍ ଅଛି ଯେ ସେ ସେଠରୁ କ'ଣ ହବ ନା ଡିଷ୍ଟ୍ରାକ୍ସନ ହେଇଯିବ ବା ସେଠୁ ସେ ଦୂରେଇ ଯିବ। ତ ସେଥିପାଇଁ ଏଠି କ'ଣ ହୁଏ ନା ଯେଉଁ ଜିନିଷ ଆମକୁ ଶୁଣିବାକୁ ଭଲ ଲାଗୁଛି, ଯାହା ଆମକୁ କହିବାକୁ ଭଲ ଲାଗୁଛି, ଯାହା ଆମକୁ ଦେଖିବାକୁ ଭଲ ଲାଗୁଛି, ସେଇ ଜିନିଷ ବାରମ୍ବାର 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 ଯାଉଛି। ସେ ହେଇଥାଇପାରେ ସେ ଭୁଲ ଇନଫର୍ମେସନ ହେଉଥାଉ ନା କାହିଁକି, କାହିଁକି ନା ତମେ ଜାଣିଥିବ ଏ ଏଲିଗେସନ୍ସ ଗୁଡ଼ିକ। ମୁଁ ପୁଣି ଆଉଥରେ ଫେସବୁକ୍ର ନାଁ ନେଉଛି, କାହିଁକି ନା ରୋହିଙ୍ଗ୍ୟା ମୁସଲମାନ ତମେ ଜାଣିଥିବ ବହୁତ ଅଧିକା ତାଙ୍କ ଉପରେ ଅତ୍ୟାଚାର ହେଇଥିଲା ମିଆଁମାରରେ। ତ ରୋହିଙ୍ଗ୍ୟା ମୁସଲମାନଙ୍କ ଯେତେବେଳେ ଯେଉଁ ଆମର ନରସଂହାର ଚାଲିଥିଲା, ସେ ସମୟରେ ଫେସବୁକ୍ ଏସବୁ ଜିନିଷ ଜାଣିବା ପରେ ମଧ୍ୟ ଅଧିକାରୁ ଅଧିକା ହେଟ୍ ନ୍ୟୁଜ୍ ଗୁଡ଼ିକ ପ୍ରମୋଟ କରି ଚାଲିଥିଲା। ବାଇ ଡିଫଲ୍ଟ ତାର ଯେଉଁ ବନିଆଯାଇଛି ଯେଉଁ ହିସାବରେ ଫେସବୁକ୍କୁ, ସେଇ ଅନୁସାରେ ସେ କ'ଣ ହେଲା, ସେ ଇନଫର୍ମେସନ୍ ପ୍ରମୋଟ କଲା, ଯେଉଁଥି ଫଳରେ ଯେଉଁ ରୋହିଙ୍ଗ୍ୟା ମୁସଲମାନଙ୍କର ଏତେ ସାରା ଆକ୍ଟିଭିଟିସ୍ ଗୁଡ଼ିକ ହେଲା। ଏବଂ ଅଫିସିଆଲ ଷ୍ଟେଟମେଣ୍ଟ ହେଉଛି ରୋହିଙ୍ଗ୍ୟା ମୁସଲମାନଙ୍କର ସମସ୍ତଙ୍କର ଇଚ୍ଛା ଥାଏ ନିଜ ଘରେ ରହିବାକୁ, କିନ୍ତୁ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ତାଙ୍କ ଘରେ ରହିବାକୁ ଅନୁମତି ମିଳିଲା ନାହିଁ। ଆଉ ସେଥିପାଇଁ କେବଳ ଦାୟୀ ହେଉଛି ଫେସବୁକ୍। ଏଇଟା ମୁଁ କହୁନି, ଏଇଟା ରୋହିଙ୍ଗ୍ୟା ମୁସଲମାନ ଯେଉଁମାନେ କି ନିଜ ଘର ଦ୍ୱାର ଛାଡ଼ିକି ମାନେ ରିଫ୍ୟୁଜି ପାଲଟିଗଲେ, ଏସବୁ ପଛରେ କେଉଁଠି ନା କେଉଁଠି ଆମର ସୋସିଆଲ ମିଡ଼ିଆର ବହୁତ ବଡ଼ ହାତ ରହିଲା। ତ ଏ ସୋସିଆଲ ମିଡ଼ିଆ ଯାହାକୁ ଆମେ ଏତେ ମାନେ ପ୍ରତିଦିନ ୟୁଜ୍ କରୁଛେ, ତ ଏଠି ଆମେ ସବୁଦିନ ବୁଝିବାକୁ ପଡ଼ିବ ଯେ ଆମେ ଯେଉଁ ଇନଫର୍ମେସନ୍ ଗୁଡ଼ିକ ପାଉଛେ ସେଥିରେ ସତ୍ୟତା କେତେ ଅଛି। ଏମିତି ତ ନୁହଁ ଯେ ଆମକୁ କେବଳ ୱାନ୍ ସାଇଡ୍ ଇନଫର୍ମେସନ୍ ଗୁଡ଼ିକ ମିଳୁଛି, ଆଉ ଏମିତି ତ ନୁହଁ ଆମକୁ ଜାଣି ଶୁଣିକି ଇନଫ୍ଲୁଏନ୍ସ କରାଯାଉଛି। ତ ଇଏ ସବୁ ଜିନିଷ ଗୁଡ଼ିକ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ଦ୍ୱାରା ହିଁ କରାଯାଉଛି। ତ ଏଇ ଜିନିଷ ମନେ ରଖିଥାଅ। ଆଉ ଗୋଟେ ଜିନିଷ ମନେ ରଖ, ଆମେ ବେଳେବେଳେ ଭାବୁ ଯେ ଆମେ ଯେଉଁ ଜିନିଷ ଚିନ୍ତା କରୁଛୁ, ଆମେ ଯାହା କରିବାକୁ ଚାହୁଁଛୁ, ହେଇଥାଇପାରେ ଏସବୁ ପଛରେ ଆଉ କେହି ସେଠୁ ବସିକି ତମକୁ ଅପରେଟ୍ କରୁଛି। ଆମେ ଯେଉଁ ଫୋନ୍ରେ ଡାଟାରେ ଯାହା ବି ରଖୁଛେ, ଗୋଟେ ମୋର ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, କେବେ ବି ନିଜର ଫୋନ୍ରେ, ନିଜର ଲ୍ୟାପଟପ୍ରେ କି କୌଣସି ସୋସିଆଲ ମିଡ଼ିଆ ଜାଗାରେ ଯେଉଁଠିକି ଇନଷ୍ଟଲ୍ କରିଥିବ, ସେ ଜାଗାରେ ନିଜର private information, private photos, private videos କେବେ ବି ରଖିବ ନାହିଁ। କାରଣ ତମେ ଯଦି ରଖିବ, ତାର ସବୁଠାରୁ ଅଧିକା ମହଙ୍ଗା ତମେ ହିଁ କରିବାକୁ ପଡ଼ିବ। କାରଣ ଆମ ଅଜାଣତରେ ଆମର ପ୍ରତିଟି ଫଟୋ, ଆମ ପ୍ରତିଟି ଭିଡ଼ିଓ, ଆମର ପ୍ରତିଟି ଇନଫର୍ମେସନକୁ କେହି ଜଣେ ଆରାମସେ ବସିକି ତମ ଫୋନ୍ ଭିତରେ ଆମେ ହଜାରେ ଲକ୍ ଲଗେଇ ରଖିଯାଇପାରୁ, କିନ୍ତୁ ସେ ଆରାମସେ ସେଠି ବସିକି ଆମକୁ ଆକ୍ସେସ୍ କରୁଛି। ଆଉ ଗୋଟେ ସବୁଠୁ ଅଧିକା ଡେଞ୍ଜରିୟସ୍ ଜିନିଷ ହେଉଛି ସୋସିଆଲ ମିଡ଼ିଆରେ ହେଉଛି ଡୋପାମିନ୍ ରିଲିଜ୍ ହେବା। ତମକୁ ସାର୍ ଡୋପାମିନ୍ ମାନେ ଏଠି ହେଉଛି ସ୍ପିଡ୍ ରିୱାର୍ଡ। ଆମେ ଜାଣିଥିବା ସୋସିଆଲ ମିଡ଼ିଆ ଯେତେ ସମୟ ଆମକୁ ରୁହେ ନା, କାହିଁକି ଆମକୁ ଜଣାପଡ଼େନି ଟାଇମ୍, 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବିତିଗଲେ ମଧ୍ୟ ଆମେ ଜଣାପଡ଼େନି, କାରଣ ଆମକୁ ଏଠି ମନେ ରଖିଥିବା ଗୋଟେ ଟର୍ମ ସ୍ପିଡ୍ ରିୱାର୍ଡ। ତ ଏଇ ସ୍ପିଡ୍ ରିୱାର୍ଡ କ'ଣ? ଯେତେବେଳେ ଆମେ କୌଣସି ସୋସିଆଲ ମିଡ଼ିଆକୁ ସ୍କ୍ରୋଲ୍ କରୁନା, ତ ସେ ସମୟରେ କ'ଣ ହୁଏ ନା, ଆମକୁ ହେଉଛି କ'ଣ ଏକ୍ସାଇଟମେଣ୍ଟ ହୁଏ। ଆମକୁ ଲାଗେ ଏଇ ଯେଉଁ ସର୍ଟସ୍ ଥିଲା ଏଥିରେ ନୁହଁ, ଆ ପରେ ନେକ୍ସଟ ସର୍ଟ ଯେଉଁ ଆସିବ ବା ଆ ପରେ ନେକ୍ସଟ ଯେଉଁ ଭିଡ଼ିଓ ଆସିବ ଏଥିରେ ଆଉ କିଛି ଏକ୍ସାଇଟମେଣ୍ଟ ଆସିବ, କିମ୍ବା ଆ ପରେ ଆଉ ଯେଉଁ ଭିଡ଼ିଓ ଆସିବ ଏଥିରେ ଆଉ ଏକ୍ସାଇଟମେଣ୍ଟ ଆସିବ। ଏ ଚକ୍କରରେ ଆମେ କ'ଣ କରିଥାଉ ନା, କିଛି ଏକ୍ସାଇଟମେଣ୍ଟ ନୂଆ ମିଳିବ ବୋଲି ସେ ଚକ୍କରରେ ଆମେ କ'ଣ କରିଥାଉ ନା, ଆମେ ବାରମ୍ବାର ବାରମ୍ବାର ସ୍କ୍ରୋଲ୍ କରିଥାଉ, ଯାହାକି ଆମର ମାଇଣ୍ଡରେ ଡୋପାମିନ୍ ରିଲିଜ୍ କରାଏ। ଡୋପାମିନ୍ ସବୁବେଳେ ଏକ୍ସାଇଟମେଣ୍ଟ କରାଇଥାଏ ଯେ ଆଉ କିଛି ନୂଆ ମିଳିବ କି, ଆଉ କିଛି ମିଳିବ କି। ଯଦି ଯେମିତି ଆମେ କହନି, ଯଦି ଆମକୁ ମିଠା ଖାଇବାକୁ ଭଲ ଲାଗୁଛି, ଯଦି ଆମକୁ କିଏ କହେ ମୁଁ ବହୁତ ସାରା ମିଠା ନେଇକି ଯାଉଛି, ତ ଅଟୋମେଟିକାଲି ମୋ ମନ ଭିତରେ କ'ଣ ହେବ, ଇଚ୍ଛା ହେବ ମିଠାଟା ଏମିତି ଲାଗିବ, ଟେଷ୍ଟ ହେବ, ଅମୁକ ସମକ। କିନ୍ତୁ ଯଦି ସେଇ ଜିନିଷ ମୋତେ ବାରମ୍ବାର ବାରମ୍ବାର ଜିନିଷ ଦିଆଯିବ, ତାହେଲେ ମୋତେ ଏଇ ଜିନିଷ ଭଲ ଲାଗିବନି। ତ ଏଇ ଜିନିଷ ମନେ ରଖିଥାଅ। କିନ୍ତୁ ଏସବୁ କେସ୍ରେ ସୋସିଆଲ ମିଡ଼ିଆ ଟିକେ ଅଲଗା ଜିନିଷ, ତମକୁ ପ୍ରତି ମୋମେଣ୍ଟରେ କିଛି ନୂଆ ମିଳିବ ଆର ଚିନ୍ତାରେ ଆମେ କ'ଣ କରୁଛୁ ନା ଏକ୍ସାଇଟମେଣ୍ଟ ହଉ, ଯେଉଁଥି ଫଳରେ ଆମେ ନିଜେ ମଧ୍ୟ ଜାଣିପାରୁନାହିଁ ଆମେ କେତେ ସମୟ ଦିନର ଦେଇଦେଉଛୁ ସୋସିଆଲ ମିଡ଼ିଆକୁ। ମୁଁ ମୋ ନିଜ କଥା କହୁଛି, ଯେତେବେଳେ ମୁଁ ଆଡ୍ଡାରେ ଜଏନ୍ କଲି ସେତେବେଳେ ମୋର ପ୍ରଥମ ଭ୍ୟୁରେ ବା ପ୍ରଥମ ଭିଡ଼ିଓଜରେ 7-8 ଜଣ ମାତ୍ର ଲାଇଭ୍ ଥିଲେ, ବହୁତ ସେଥିରେ ମଧ୍ୟ ମୁଁ ଖୁସି ଥିଲି। ତାପରେ ଯେତେବେଳେ ପ୍ରଥମ ଥର 50 ଜଣ ହେଲେ ମୁଁ ଆହୁରି ଖୁସି ହେଲି, ଏବଂ ଯେତେବେଳେ 100 ଜଣ ଭ୍ୟୁ ପ୍ରଥମ ଥର ହେଇଥିଲେ ନା, ମୁଁ ପୁରା ଏତେ ଖୁସି ହେଇକି ପାର୍ଟି ଦେଇ ଦେଇଥିଲି। ମୁଁ କହିଲି 100 ଜଣ ମୋତେ ଦେଖିଦେଲେ, ସମସ୍ତଙ୍କୁ କହିଲି। କିନ୍ତୁ ଆଜି ସମୟରେ 100 ଜାଗାରେ 500 ହେଇଗଲେ ବି ମଧ୍ୟ ମୋତେ ଖୁସି ଲାଗୁନାହିଁ। ମୁଁ ପ୍ରତିଦିନ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି ଏବଂ ତାପରେ ପ୍ରତି ମୋମେଣ୍ଟରେ ଦେଖୁଛି ଯେ ସେଥିରେ କେତେ ଲାଇକ୍ ହେଲା, କେତେ କମେଣ୍ଟ ଆସିଲା, କେତେ ସେୟାର ଆସିଲା ଏବଂ ତାର କେତେ ଭ୍ୟୁଜ୍ ଗୁଡ଼ିକ ଗଲା। ଏବଂ ପୁଣି ତା ପରଦିନ ଆଉ ଗୋଟେ ଭିଡ଼ିଓସ୍ ପକାଉଛି ଏବଂ ପୁଣି ଆଉ ଥରେ ମୁଁ ଭାବୁଛି ଯେ ଆହୁରି ଅଧିକା ହେବ, ଆହୁରି ଅଧିକା ହେବ। ଏଇ ସବୁ ଜିନିଷ ଯଦି କହିବ ନା, ଏ ଆଡିକ୍ସନର ଏଣ୍ଡ ନାହିଁ। ଏ ପ୍ରତିଦିନ ଆମେ ସେମିତି ହିଁ ଅନେଇକି ବସିଛେ ଯେ ଆଉ କିଛି ନୂଆ ଆସିବ ଯାହାକି ଆହୁରି ମୋତେ ଏକ୍ସାଇଟମେଣ୍ଟ କରିବ, କିକ୍ ଦେବ। ମେ ବି ହେଇପାରେ ଯଦି ଏବେ ଲକ୍ଷେ ବି ଯଦି ବର୍ତ୍ତମାନ ଟଚ୍ କରିଗଲା, ଫିର୍ ବି ମୋତେ ଖୁସି ଲାଗିବ ନାହିଁ। ସେଦିନ ଖୁସି ଲାଗିବ, କିନ୍ତୁ ତାପରେ ଆହୁରି ଇଚ୍ଛା ହେବ ଯେ ପ୍ରତିଦିନ ଲକ୍ଷେ ହେଇଯାନ୍ତାନି କି, ଏସବୁ ଜିନିଷ ହେବ। ତ ମନେ ରଖିଥାଅ ପିଲାମାନେ, ଆମେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଫ୍ରେଣ୍ଡ ବନଉଛେ, ଯେଉଁ ଟାଇମ୍ ସ୍ପେଣ୍ଡ କରୁଛେ, ମେ ବି ହେଇପାରେ ଏସବୁ ଜିନିଷ ଗୁଡ଼ିକ ସବୁ ହେଉଛି କ'ଣ ହେଉଛି ନା ହେଉଛି ଭର୍ଚୁଆଲ ଦୁନିଆ। ଆମେ ଯଦି ସେଇ ସମୟରେ ଯଦି ରିଅଲ ଫ୍ରେଣ୍ଡ ବନେଇଥାନ୍ତେ, ଯେତେବେଳେ ଆମେ ପ୍ରକୃତରେ ସ୍ୟାଡ୍ ହେଇଥାନ୍ତେ, ପ୍ରକୃତରେ ଦୁଃଖ ହେଇଥାନ୍ତେ, ତା ସାଙ୍ଗରେ ନିଜର ମନ କଥା କହିପାରିଥାନ୍ତେ। ନିଜକୁ ଥରେ ପଚାର, ଯଦି ଏବେ ତମେ ସତରେ ବହୁତ ଅଧିକା ଦୁଃଖିତ ଅଛ, କେଉଁ ସାଙ୍ଗ ହଉ, ନିଜର ଫ୍ୟାମିଲି ମେମ୍ବର ହଉ, ନିଜ ବାପା ମା ହୁଅନ୍ତୁ, ତାଙ୍କ ସାଙ୍ଗେ ନିଜ ମନ କଥା ସେୟାର କରିପାରୁଛ କି? କରିପାରୁନ ନା। କାହିଁକି ନା ଆମେ କେବଳ ହେଉଛି କ'ଣ ଏ ସୋସିଆଲ ମିଡ଼ିଆର ଜାଲରେ ଫସିକି ରହିଗଲୁ। ଆମର ଯଦି ବୁଢ଼ା ହେବା, ଆମର ଯେତେବେଳେ ମେମୋରି କରିବ, ଇଏ ମେମୋରିକି ମଧ୍ୟ କଣ୍ଟ୍ରୋଲ କରୁଛି। କାରଣ ଆମର ମେମୋରି କ'ଣ ରହିବ? କେବଳ ସୋସିଆଲ ମିଡ଼ିଆର ଟ୍ରେଣ୍ଡ ଗୁଡ଼ିକ ହିଁ ଆମର ମେମୋରି ବନିଗଲା। ଆମର ସାଙ୍ଗସାଥିରେ, ଆମ ଫ୍ୟାମିଲି ସହ ଆମେ ଗୋଟିଏଠି ବସିଥାଉ ପାରୁ, କିନ୍ତୁ ସମସ୍ତେ ନିଜ ନିଜ ଫୋନ୍ରେ ହିଁ ଲାଗିଥାଉ। ତ ଯେଉଁଟା ବି ଆମର ହେଉଛି କ'ଣ ହେଲା, ଆମର ମେମୋରି କ୍ରିଏଟ୍ ହେଇପାରିଥାନ୍ତା, ଆମେ ବହୁତ ମସ୍ତି ମଜା କରିଥାନ୍ତୁ, ଆମେ ନିଜର ମନ କଥା କହିପାରିଥାନ୍ତୁ, କିନ୍ତୁ ଏସବୁ ଜିନିଷ କିଛି କରିପାରିଲୁନି। ତ ଇଏ ସବୁ ଜିନିଷ ମନେ ରଖିଥାଅ, କେଉଁଠି ନା କେଉଁଠି ଆମେ ଏ ଟ୍ରାପ୍ରେ ପଶି ପଶି ଯାଉଛୁ। ୟାର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ହେଉଛି ଗୋଟିଏ ଜିନିଷ, ତମକୁ ହେଉଛି କ'ଣ, ପୁଣି ଏସବୁ ଜିନିଷ ତ୍ୟାଗ କରି ହିମାଳୟକୁ ଯିବାକୁ ପଡ଼ିବ। ଯଦି ଯିବ ହାରି ତାହେଲେ ମେ ବି ତମେ ଏସବୁ ଜିନିଷରୁ ବଞ୍ଚିପାରିବ, ନହେଲେ ଅନ୍ୟ କୌଣସି ସଲ୍ୟୁସନ୍ ନାହିଁ। ହଁ, ଆମେ ଆଉ ଗୋଟେ ଉପାୟ କରିପାରିବା। ଯଦି ପାରିବ ନିଜର ଫୋନ୍ର ସମସ୍ତ ନୋଟିଫିକେସନକୁ ବନ୍ଦ କରିଦିଅ, ଯେଉଁଥି ଫଳରେ ନୋଟିଫିକେସନ୍ ଆସିଲା ପରେ ତମେ ଯେଉଁ ଡିଷ୍ଟ୍ରାକ୍ସନ୍ ହେଉଛ ଏସବୁ ହେବ ନାହିଁ। କିମ୍ବା ଗୋଟେ କାମ କରିବ, ଯେତିକି ବେଳେ କାମ ନଥିବ ଫୋନ୍କୁ ସୁଇଚ୍ ଅଫ୍ ବା ଫ୍ଲାଇଟ୍ ଅଫ୍ ମୋଡ଼୍ରେ ରଖିଦେବ, ଯେତେବେଳେ କାମ ସରିବ ତାପରେ ତାକୁ ଅନ୍ କରିଦେଇପାରିବ ଏବଂ ତାପରେ ଯେଉଁ କାମ କରିବା କଥା କରିପାରିବ। କିନ୍ତୁ ଏସବୁ ଜିନିଷ ଗୁଡ଼ିକ କରିବା ପାଇଁ ମଧ୍ୟ ସେତିକି କ'ଣ ଦରକାର ନା ହେଉଛି କନଫିଡେନ୍ସ ଦରକାର। ତ ଏଇ ଜିନିଷ କରିବା, କହିବା ଆଉ କରିବା ଦୁଇଟା ଅଲଗା ଅଲଗା ଜିନିଷ ହେବ। ତ ଏଇ ଜିନିଷ ରହିଲା, ଏଇ ଛୋଟିଆ ସେସନ୍ ଆଣିଥିଲି। ଆଶା କରୁଛି ଆପଣଙ୍କୁ ଏଇ ସେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଆଡ୍ଡାର ଯେଉଁ ପୋଡ଼କାଷ୍ଟ ସେସନ୍ ଯେଉଁ ଅଛି ୟାକୁ ଆହୁରି ବି ଭଲ ପାଇବା ଦେବ, କାହିଁକିନା ତୁମ ଭଲ ପାଇବା ପରେ ହିଁ ଏ ସେସନ୍ ଆହୁରିରୁ ଆହୁରି ବଢ଼ିବ। ଏବଂ ଯଦି ଏ ଜିନିଷ ଗୁଡ଼ିକ ଲାଗିଥିବ, ତୁମକୁ କିଛି ଇନଫର୍ମେଟିଭ୍ ଜିନିଷ ଥିଲା, ତାହେଲେ ନିଜର ସାଙ୍ଗ ସାଥୀ ସମସ୍ତଙ୍କୁ ଏ ଭିଡ଼ିଓଟାକୁ ସେୟାର କରିବାକୁ ଭୁଲିବ ନାହିଁ, କାରଣ ଆମେମାନେ କେଉଁଠି ନା କେଉଁଠି ସମସ୍ତେ ସେ ଜାଲ ଭିତରେ ଫସି ହେଇଯାଇଛୁ, ଆଉ ସେ ଜାଲରୁ ବାହାରିବା ଏତେ ସହଜ ମଧ୍ୟ ନୁହଁ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ କିଛି କଥା ସହ ତୁମମାନଙ୍କ ସହ। ଜୟ ଜଗନ୍ନାଥ।